Hello guys, welcome back to our YouTube channel. ଆଜି ହେଉଛି ବଡ ଓଷା। ତ ବଡ଼ ଓଷାରେ କେମିତି ପୂଜା ହୁଏ କ'ଣ, ତ ସମ୍ପୂର୍ଣ୍ଣ ପୂଜା ବିଧି ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଠି ଆମର ବୋଉ ଦେଖନ୍ତୁ ଚାଉଳକୁ ଭିଜେଇକି ରଖିଛନ୍ତି, ଅରୁଆ ଚାଉଳକୁ। ଆଉ ଏଠି ସବୁ ଦେଖନ୍ତୁ, ପୂଜା କରିବାକୁ ନେବା ପାଇଁ ସବୁ ଏଠି ରେଡ଼ି କରିକି ବୋଉ ରଖିଛନ୍ତି ଦୀପ।
ଅରୁଆ ଚାଉଳ, ଗୁଡ଼, ଅଦା, ଜିରା, ତେଜପତ୍ର, ଲୁଣ ପାଇଁ ତୁଳସୀ ବଢ଼ା ପାଣିରେ ଘିଅ, କର୍ପୂର, ଆଳତି ପାଇଁ ନେଇଛି, ଦୀପ, ଧୂପକାଠି, ଫୁଲ, ନଡ଼ିଆ, କଦଳୀ, ସେଉ, ବେଲପତ୍ର, ଆମ୍ବ ଡାଳ, ଅରୁଆ ଚାଉଳ।
ଆମର ଦୁଇ ପ୍ରକାର ଆକ୍ଚୁଆଲି ହୁଏ ଯେଉଁ ଏଇ ଅଟକାଳି ନା କି, ଏଇଟା ବତୁରେଇକି ବୋଉ ଆମର ଗ୍ରାଇଣ୍ଡିଙ୍ଗ କରିବେ, ଆଉ ନହେଲେ ନାହିଁ ଆଣ ଟାଇପ୍ର, ନହେଲେ ନାହିଁ ଜଣେ ଜଣେ ଚୁନାରେ ବି କରା ହୁଏ ତାକୁ। ଆମର ଏଇଟା କିଲେ ଚାଉଳ ବତୁରେଇଛ ଆମର। ଏବେ ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଥିରେ ଚୁଆ, ଚନ୍ଦନ, ଅଗୁର ସବୁ ପଡ଼ିକି ଏଠି ଛିଟ, ହଳଦୀ ଯୋଉ ପକା ହେଇକି ସବୁ ଧୁଆ ହଉଛି ପାଣିରେ ଠାକୁରଙ୍କର। ଏବେ ଆମର ଲିଙ୍ଗ ତିଆରି ଚାଲିଛି। ଏପଟେ ଆମର ନଡ଼ିଆ କଟା ଚାଲିଛି। ସବୁ ଯାହା ସାମଗ୍ରୀ ସବୁ ରଖିବେ ରେଡ଼ି କରିକି, ଦେନ୍ ଆମର ଚୁଲି ଲଗା ଷ୍ଟାର୍ଟ ହବ, ଭୋଗ ଆରମ୍ଭ ହବ। ସେ ଆମର ନଡ଼ିଆ, ଅଦା, ତେଜପତ୍ର, ମସଲା ଗୁଣ୍ଡ, ଜିରା ସବୁ ଏଠି ଥୁଆ ହେଇଛି। ଏଇଟା ପକା ହବ ସବୁ ଭୋଗରେ। ଘିଅରେ ଏବେ ଆମର ପଡ଼ିଲା ଜିରା, ତେଜପତ୍ର। ଏବେ ଗୁଡ଼ ପଡ଼ିଲା। ବିହାନ ବି କାମରେ ଲାଗିଯାଇଛି ଆମର ପୂଜାରେ।
ଭୋଗ ଆମର ଏବେ ହେଇସାରିଛି। ତ ସମସ୍ତଙ୍କର ହେଇସାରିଲା ପରେ ସମସ୍ତଙ୍କ ଭୋଗରୁ କଢ଼ା ହେଇକି ପ୍ଲେଟ୍ରେ ଠାକୁରଙ୍କୁ ଭୋଗ ନାଗି ହେବ। ଏଇଟା ଆମ ମକର ଚାଉଳ ଏବେ ହେଉଛି। ଅରୁଆ ଚାଉଳ, କଦଳୀ, ନଡ଼ିଆ, ଗୁଡ଼ ଆଉ ଗୋଲମରିଚ, ଅଦା ବି ପଡ଼ିଛି। ତାକୁ ଏବେ ସବୁ ଫେଣ୍ଟା ହେଇକି ଚକଟା ହେଉଛି।